ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଚଲାନପାରା ଗ୍ରାମର ଜଣେ ଯୁବକ ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଚଲାଣପାରା ଗ୍ରାମର ଗୋପସୁନ୍ଦର ଗଣ୍ଡ ନାମକ ଜଣେ 32 ବର୍ଷୀୟ ଯୁବକ ମଙ୍ଗଳବାର ସକାଳ ପ୍ରାୟ 8ଟା ସମୟରେ ସେହି ଗ୍ରାମର ରଘୁନାଥ ଗଣ୍ଡଙ୍କ ପୋଖରୀରେ ଗାଧୋଇବା ପାଇଁ ଯାଇ ପାଣିରେ ପହଁରିଥିଲେ। ତେବେ ସେ ପୋଖରୀର ଗୋଟିଏ ପାର୍ଶ୍ୱକୁ ପହଁରି ପହଁରି ଯାଇ ପୁଣି ଫେରିବା ସମୟରେ ହଠାତ୍ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ସେପଟେ ଦୀର୍ଘ ସମୟ ଧରି ଯୁବକ ଜଣକ ପୋଖରୀରୁ ନ ଫେରିବାରୁ ସ୍ଥାନୀୟ ଲୋକମାନେ ଘଟଣା ବିଷୟରେ ରାଇଘର ଥାନା ଏବଂ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପୋଖରୀର ଗଭୀର ଜଳରେ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଗୋପସୁନ୍ଦରଙ୍କ ମୃତଦେହକୁ ସେମାନେ ପାଇଥିଲେ। ତେଣୁ ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଡାକ୍ତରଖାନାକୁ ପଠାଇଥିବା ବେଳେ ମୃତକ ଜଣକ ରାଇଘର ପଞ୍ଚାୟତରେ ନଳକୂପ ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ଏକ 2 ବର୍ଷର ଶିଶୁକନ୍ୟା ଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।